ନମସ୍କାର ଦର୍ଶକ ବନ୍ଧୁ, ଜୀବନ ଜିଜ୍ଞାସା କାର୍ଯ୍ୟକ୍ରମର ଆଉ ଏକ ନୂତନ ଅଧ୍ୟାୟକୁ ସ୍ୱାଗତ। ଆମ ସହିତ ଅଛନ୍ତି ଆପଣ ସମସ୍ତଙ୍କର ଅତି ପ୍ରିୟ ଜ୍ୟୋତିର୍ବିଦ ବାସ୍ତୁବିଦ ପଣ୍ଡିତ ଚିତ୍ତରଞ୍ଜନ ମହାପାତ୍ର। ସ୍ୱାଗତ ଆପଣଙ୍କୁ, ନମସ୍କାର।
ନମସ୍କାର।
ତେବେ ଆଜି ଆମେ କଥା ହେବା ତୁଳା, ବିଛା ଏବଂ ଧନୁ ରାଶି ଥିବା ବ୍ୟକ୍ତିମାନେ ନବରାତ୍ର କେମିତି ପାଳନ କରିବେ।
ଏଇ ଯେଉଁ ତିନୋଟି ରାଶି ଆପଣ କହିଲେ, ଯଦି ବିଶେଷ କରି ମାଆଙ୍କର ଆରାଧନା କରନ୍ତି, ସମସ୍ତ ଗ୍ରହ ରିଷ୍ଟ ପୀଡ଼ା ଖଣ୍ଡନ ହୋଇଥାଏ। ତ ସର୍ବପ୍ରଥମେ ଆସିବା ତୁଳା ରାଶି ଏବଂ ତିନୋଟି ନକ୍ଷତ୍ର ବ୍ୟକ୍ତି ବିଶେଷ ମାନେ ଯଦି ଆଲୋଚନା କରିବି, ତୁଳା ରାଶିର ପ୍ରତ୍ୟେକଟି ବ୍ୟକ୍ତି ବିଶେଷ ମହିଳାମାନେ ଏବଂ ବିଦ୍ୟାର୍ଥୀମାନଙ୍କ ପାଇଁ କହି ରଖିବି, ଏହି ନବରାତ୍ର ସମୟରେ ସାଧାରଣତଃ ଭାବରେ ଶାକାହାରୀ ଭୋଜନ କରନ୍ତୁ, ଉପବାସ ନ ରହିପାରିଲେ ମଧ୍ୟ ବି ଭେଜିଟେରିଆନ୍ ରୁହନ୍ତୁ ଏବଂ କୌଣସି ଘରେ ଯଦି ନବରାତ୍ର ଉପବାସ କରୁଛନ୍ତି ଆହୁରି ମଧ୍ୟ ବି ଭଲ। କିନ୍ତୁ ଆପଣଙ୍କ ପାଇଁ ଯଦି ମୁଁ କହିବି, ନବରାତ୍ରରେ ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ ଜିନିଷ ହେଉଛି କିଛି ପଦ୍ମ ଫୁଲ ଏବଂ ଏତତ୍ ସହିତ ମାଆଙ୍କୁ କିଛି ବସ୍ତ୍ର ଯଦି ଏ ସମୟରେ ଆପଣ ଅର୍ପଣ କରନ୍ତି, ପଦ୍ମ ଫୁଲ ସହିତ କିଛି ବସ୍ତ୍ର ଅର୍ପଣ କରନ୍ତି, ଧନ ଐଶ୍ୱର୍ଯ୍ୟ ପ୍ରାପ୍ତି ଆପଣଙ୍କୁ କରାଇବ ଏହି ସମୟ। ନବରାତ୍ର ଯେକୌଣସି ଗୋଟେ ଦିନ ପଦ୍ମ ଫୁଲ ଏବଂ କିଛି ବସ୍ତ୍ର, ସେ ଯେକୌଣସି ରଙ୍ଗର ବସ୍ତ୍ର, ମୁଁ ମାଆଙ୍କର ପ୍ରିୟ ବସ୍ତ୍ର ଗୋଟେ ଦାନ ଅର୍ପଣ କରନ୍ତି, ମା ପାଇଁ ଲାଗି କରନ୍ତି। କାହିଁକି କହିଲେ ଜିନିଷଟି, ତୁଳାରାଶି ଅଧିପତି ଗ୍ରହ ହେଉଛନ୍ତି ଶୁକ୍ର। ଶୁକ୍ରଙ୍କର କମଳା ଯେଉଁଦିନ ପୂଜା ପାଇବେ ମାଆଙ୍କର, ଯେଉଁଟା କମଳାଙ୍କର ମନ୍ତ୍ରରେ ମଧ୍ୟ ବି ମହାଲକ୍ଷ୍ମୀଙ୍କ ମନ୍ତ୍ର ଯଦି ପଦ୍ମ ଫୁଲ ଏବଂ କିଛି ବସ୍ତ୍ର ମଧ୍ୟ ବି କୌଣସି ପୀଠରେ ଆପଣ ଦାନ କରନ୍ତି ବା ଯେଉଁଠି ଷୋଳ ପୂଜା କରାଯାଉଛି, ଯଦି ନବରାତ୍ର ପୂଜା କରି ସେ ଜାଗାରେ ଦାନ କରନ୍ତି, ଦେଖି ଆପଣ ପାଇଁକି ଆଗାମୀ ସମୟ ଶୁଭଦାୟକ ରହିବ। ସେପରି ବିଛା ରାଶି ଦେଖିବା। ବିଛା ରାଶିର ବ୍ୟକ୍ତିବିଶେଷ ମହିଳାମାନେ, ବିଦ୍ୟାର୍ଥୀମାନେ, ତତ୍ସହିତ ତିନୋଟି ନକ୍ଷତ୍ର ବ୍ୟକ୍ତିବିଶେଷମାନେ ଆଲୋଚନା କରିବା। ଯେକୌଣସି ନବରାତ୍ର ଯେକୌଣସି ଘରେ ଆପଣଙ୍କର ଦୀପଟିଏ ଲଗାନ୍ତୁ, ମାଆଙ୍କ ଆରାଧନା କରନ୍ତୁ, କିମ୍ବା ନିକଟସ୍ଥ ଦେବୀ ମନ୍ଦିରରେ ଯାଇକି ମଧ୍ୟ ବି ଦୀପଟିଏ ଲଗାନ୍ତୁ ବା ମାଆଙ୍କର ଆରାଧନା କରନ୍ତୁ ନବରାତ୍ର ସମୟରେ 9 ଦିନ ଯାକ। କିମ୍ବା ଯଦି ପାରିବେ ମଧ୍ୟ ବି କୌଣସି ସ୍ପେଶାଲି ଗୋଟେ ଦିନ ସ୍ୱତନ୍ତ୍ର ଭାବେ ଲାଲ ରଙ୍ଗର ବସ୍ତ୍ର ମାଆଙ୍କର ଏବଂ କିଛି ଶଙ୍ଖା ସିନ୍ଦୁର ମାଆଙ୍କୁ ଯଦି ଅର୍ପଣ କରନ୍ତି, ତ ନିଶ୍ଚିତ ଭାବରେ ଆପଣଙ୍କର ଆଗାମୀ ସମୟ ଶୁଭଦାୟକ ରହିବ ବିଛାରାଶିର ବ୍ୟକ୍ତିବିଶେଷ ମାନଙ୍କ ପାଇଁ। ଏବଂ ଘରେ ଗୋଟେ ମନ୍ତ୍ର କହି ରଖିବି, ତାକୁ ଜପ କରନ୍ତୁ, ପଠନ କରନ୍ତୁ। ଆପଣ ରାଶ୍ୟାଧିପତି ଗ୍ରହ ମଙ୍ଗଳ, ମଙ୍ଗଳଙ୍କ ମନ୍ତ୍ର ଓମ୍ ଅମଙ୍ଗାରକାୟ ବିଦ୍ମହେ ଭୂମିପୁତ୍ରାୟ ଧୀମହି ତନ୍ନୋ ଭୈମಂ ପ୍ରଚୋଦୟାତ୍। ଓମ୍ ଅମଙ୍ଗାରକାୟ ବିଦ୍ମହେ ଭୂମିପୁତ୍ରାୟ ଧୀମହି ତନ୍ନୋ ଭୌମಂ ପ୍ରଚୋଦୟାତ୍। ଏହି ମନ୍ତ୍ର ଯଦି ପଠନ କରନ୍ତି ବିଛାରାଶି ବ୍ୟକ୍ତିବିଶେଷ ମାନେ 7 ଥର, 21 ଥର, 54 ଥର କିମ୍ବା 108 ଥର, ଦେଖିବେ ନବରାତ୍ର ପରେ ସେମାନେ ଭାଗ୍ୟରେ କିଛି ପରିବର୍ତ୍ତନ ବା କର୍ମରେ କିଛି ପରିବର୍ତ୍ତନ ଆସିପାରେ। ସେପରି ଧନୁରାଶିର ବ୍ୟକ୍ତିବିଶେଷ ମାନେ, ମହିଳାମାନେ, ବିଦ୍ୟାର୍ଥୀମାନେ କହି ରଖିବି ଏବଂ ଧନୁରାଶିର ତିନୋଟି ନକ୍ଷତ୍ର ବ୍ୟକ୍ତିବିଶେଷ ମାନଙ୍କ ପାଇଁ କହି ରଖିବି, ଆପଣ ନବରାତ୍ର ସମୟରେ ଉପବାସ ନ ରହିପାରିଲେ ମଧ୍ୟ ବି ଭେଜିଟେରିଆନ୍ ରୁହନ୍ତୁ, ସେ ଦୁଧ ଶାକାହାରୀ ଭୋଜନ କରନ୍ତୁ ଏବଂ ଘରେ ଗୋଟେ ଦୀପଟିଏ ଅର୍ପଣ କରନ୍ତୁ। ସପ୍ତମୀ, ଅଷ୍ଟମୀ, ନବମୀ 3 ଦିନ, ତିନୋଟି ଦିନ ଆପଣ ଦୀପଟିଏ ଅର୍ପଣ କରନ୍ତୁ। ତତ୍ସହିତ ପିତ୍ତ ରଙ୍ଗର ପୁଷ୍ପ ଯେଉଁଟା କହୁଛି, ଧଳା ପୁଷ୍ପ ଯେଉଁଟା ଆମେ କହୁଛେ ବା ଶୁକ୍ଳ ପୁଷ୍ପ ଯେଉଁଟା କହୁଛେ, ତ ନିଶ୍ଚିତ ଭାବରେ ତାକୁ ମାଆଙ୍କ ପାଖରେ ଅର୍ପଣ କରନ୍ତୁ। ଓମ୍ ଗୁରବେ ନମଃ, ଓମ୍ ଗୁରବେ ନମଃ ଏଇ ମନ୍ତ୍ର ସପ୍ତମୀ, ଅଷ୍ଟମୀ, ନବମୀ 3 ଦିନ ଯାକ ମାଆଙ୍କ ପାଖରେ ହେଉ ବା ଘରେ ହେଉ ପଠନ କରନ୍ତୁ, ଜପ କରନ୍ତୁ, ଦେଖିବେ ଆପଣ ଭାଗ୍ୟରେ ବହୁତ କିଛି ଉନ୍ନତି ଆଗାମୀ ସମୟରେ କରାଇବ।
ଅନେକ ଅନେକ ଧନ୍ୟବାଦ ଆପଣଙ୍କୁ। ତେବେ ନିହାତି ଭାବରେ ଏମିତି ହିଁ ସୁନ୍ଦର ସୁନ୍ଦର ଜିଜ୍ଞାସା ମାଧ୍ୟମରେ ଭେଟ ହେଉଥିବା ଆପଣଙ୍କ ସହ ଜୀବନ ଜିଜ୍ଞାସା କାର୍ଯ୍ୟକ୍ରମ ମାଧ୍ୟମରେ।
ନମସ୍କାର।